ଆମର ଗର୍ବ। ସାହିତ୍ୟ ସଂସ୍କୃତିକୁ ବାଦ ଦେଇ କୌଣସି ସମାଜ କେବେ ସମୃଦ୍ଧ ହୋଇପାରିବ ନାହିଁ।
ସାହିତ୍ୟ ହେଉଛି ସମାଜର ଦର୍ପଣ। ଆମ ଭାଷା ଆମର ଗର୍ବ। ଯେଉଁଠି ନିଜ ମାତୃଭାଷା ସମ୍ମାନ ପାଏ, ସେ ଜାତି ସେତିକି ଆଗକୁ ବଢ଼େ। ନିଜ ମାତୃଭାଷାକୁ ଭଲ ପାଇବା ଆମ ସମସ୍ତଙ୍କ ପାଇଁ ଏକ ଧର୍ମ ସଦୃଶ। 2 ଦିନ ଧରି ସୋଆ ସାହିତ୍ୟ ଉତ୍ସବ 2025ର ଉଦଯାପନୀ ଦିବସରେ ମାତୃଭାଷାର ଉପାଦେୟତା ନେଇ ମତବ୍ୟକ୍ତ କରିଛନ୍ତି ପ୍ରତିଷ୍ଠିତ ସାହିତ୍ୟିକ ଓ ବକ୍ତା। ସଂସ୍କୃତି, ସୃଜନଶୀଳତା ଓ ଏଆଇ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସୋଆର ଭାଇସ୍ ପ୍ରେସିଡେଣ୍ଟ ଶାଶ୍ୱତୀ ଦାସ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲେଖିକା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, ସମ୍ମାନିତ ଅତିଥି ଭାବେ ସୋଆର ଉପକୁଳପତି ପ୍ରଫେସର ପ୍ରଶାନ୍ତ କୁମାର ପାତ୍ର ଯୋଗଦେଇ ସାହିତ୍ୟ ଉତ୍ସବ ପାଇଁ ସୋଆ ବିଶ୍ୱବିଦ୍ୟାଳୟକୁ କୃତଜ୍ଞତା ଜଣାଇଥିଲେ। ପ୍ରଥମ ଥର ପାଇଁ ଠିଆ ସ୍ମୃତି ନାରଙ୍ଗ ଗଳ୍ପ ସଂକଳନ ପାଇଁ ଯୁବ ଲେଖକ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କୁ ସୋଆ ଯୁବ ସାହିତ୍ୟ ପୁରସ୍କାର ସହ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଉତ୍ସବ ଆରମ୍ଭରେ ସୋଆ ପ୍ରାଚୀନର ଅଧ୍ୟକ୍ଷା ତଥା ସୋଆ ସାହିତ୍ୟ ଉତ୍ସବର ନିର୍ଦ୍ଦେଶିକା ପ୍ରଫେସର ଗାୟତ୍ରୀବାଳା ପଣ୍ଡା ସ୍ୱାଗତ ଅଭିଭାଷଣ ରଖିଥିଲେ। ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁପସ୍ଥିତିରେ ତାଙ୍କର ଏକ ଅଭିଭାଷଣ ପତ୍ର ପାଠ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ଲେଖକ, କବି, ବୁଦ୍ଧିଜୀବୀ ଉପସ୍ଥିତ ରହି ଆଗାମୀ ଦିନରେ ସାହିତ୍ୟ ଉତ୍ସବକୁ ଅଧିକ ବ୍ୟାପକ କରିବା ସହ ଦେଶ ବିଦେଶର ଲେଖକ ଓ କବିମାନଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି।
ଲିଟେରାରୀ ଆୱାର୍ଡ଼ ନିଶ୍ଚିତ ଭାବରେ ଯୁବ ସମାଜକୁ ଏନକରେଜ୍ ଦେବ, କାହିଁକି ନା ଆଜି ଯେଉଁ ହ୍ୱାଟ୍ସଅପ୍ ଯୁଗରେ ସମସ୍ତେ ବହି ପାଠ ପଢ଼ାରୁ ମୁହଁ ମୋଡ଼ୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗକୁ ଯୁବପିଢ଼ିମାନେ ବହୁତ ସଂଖ୍ୟାରେ ଏଇ ସୂର୍ଯ୍ୟସ୍ନାତ ଭଳି ସାହିତ୍ୟିକ ବାହାରନ୍ତୁ।
ଆଜିକାଲିର ଯେଉଁ ଯୁଗ, ଯେଉଁମାନେ କି ଇଣ୍ଟରନେଟ୍ ଆଉ ଉପରେ ବେଶୀ ନିର୍ଭରଶୀଳ, ଚାଟ୍ ଜିପିଟି ଉପରେ ନିର୍ଭରଶୀଳ, ସେମାନେ କେମିତି ସୃଜନ ମନସ୍କ ହେବେ ଏବଂ ସାହିତ୍ୟ ପ୍ରତି ତାଙ୍କର କିଛି ଦାୟିତ୍ୱ ରହିବ, ସେୟାକୁ ପ୍ରୋତ୍ସାହନ କରିବା ପାଇଁକି ଆମର ଏ ଯୁବ ସାହିତ୍ୟ ପୁରସ୍କାର ପ୍ରଦାନର ନିଷ୍ପତ୍ତି ନିଆଯାଇଛି।
ମାତୃଭାଷା ପ୍ରଥମ ଭାଷା, ମା ଆମର ପ୍ରଥମ ଭାଷା। ତେଣୁ ପ୍ରଥମେ ଓଡ଼ିଆ କହିବା ପାଇଁ ବା ଓଡ଼ିଆ ଭାବରେ ଗର୍ବ ଅନୁଭବ କରନ୍ତୁ ଆଗେ, ତାପରେ ବାକି ଜିନିଷ। ଆମେ ଭାବୁଛେ ଯେ ସ୍ମାର୍ଟ ହେବାର ଅର୍ଥ କେବଳ ଇଂରାଜୀ କହିବା ବା ହିନ୍ଦୀ କହିବା ବା ଓଡ଼ିଆ କହିବା ନାହିଁ। ଏ ମାନସିକତାରୁ ଗୋଟେ ମୁକ୍ତି ଆସିବା ନିହାତି ଆବଶ୍ୟକ। ସେଥିପାଇଁ ଏଇଭଳି ଶିକ୍ଷାନୁଷ୍ଠାନ, ଏଭଳି ଉତ୍ସବ ଆୟୋଜିତ ହେବା ନିହାତି ଦରକାର।
ଦୁଇଦିନିଆ ଏହି କାର୍ଯ୍ୟକ୍ରମରେ 30ଟି ବିଭିନ୍ନ ବିଷୟରେ 30ଟି ଅଧିବେଶନରେ ଆଲୋଚନା ହୋଇଥିଲା। ରାଜ୍ୟ ଓ ରାଜ୍ୟ ବାହାରର 1000ରୁ ଅଧିକ ଲେଖକ, କବି, ସାହିତ୍ୟିକ, ସାମ୍ବାଦିକ, ସିନେ କଳାକାର ଓ ବହୁ ପ୍ୟାନେଲିଷ୍ଟ ଯୋଗଦେଇ ସାରଗର୍ଭକ ମତ ବ୍ୟକ୍ତ କରିଥିଲେ। ବିଶେଷ କରି ବିୟତ ପ୍ରୁଜନାଙ୍କ ସଂଯୋଜନାରେ Noise News Narrative: Whose Truth Do We Trust ଉପରେ ବରିଷ୍ଠ ସାମ୍ବାଦିକମାନେ ମତ ରଖିଥିଲେ। ସେହିପରି ଅପରାହ୍ନ ଅଧିବେଶନରେ ନିଖିଳେଶ ମିଶ୍ରଙ୍କ ସଂଯୋଜନାରେ ବରିଷ୍ଠ ସିନେ ସମୀକ୍ଷକ ସୂର୍ଯ୍ୟଦେଓ, ଫିଲ୍ମ ମେକର ଲିପିକା ସିଂ ଦରାଇ, ପ୍ରଯୋଜକ ଅନୁପମ ପଟ୍ଟନାୟକ ଯୋଗଦେଇ ସିନେମା ଏବଂ ଏଆଇ ଉପରେ ଫିଲ୍ମ ମେକରଙ୍କ କ'ଣ ଭୂମିକା ରହିଛି, ଏନେଇ କରିଥିଲେ ଆଲୋଚନା।
ଏହି ସାହିତ୍ୟ ସମ୍ମିଳନୀ ଜରିଆରେ ଓଡ଼ିଆ ଭାଷା, ଜନଜାତିମାନଙ୍କର ସଂସ୍କୃତି, କଳା, ଓଡ଼ିଆର ସଂସ୍କୃତି କଳାକୁ ଘରେ ଘରେ ପହଞ୍ଚାଇବା, ଦେଶ ଓ ବିଦେଶରେ ବିଭିନ୍ନ ଭାଷାରେ ଡିଜିଟାଇଜ୍ କରିକି ଏବଂ ଇଂଲିଶ ଓଡ଼ିଆରେ ଲେଖାଟାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିକି ବି ଆମେ ପହଞ୍ଚାଉଛୁ।
ଯଦି ଆମେ ଲିଖିତ ସାହିତ୍ୟ ବା ପଠିତ ସାହିତ୍ୟ କହିବା, ସିନେମାକୁ ଆମେ ଦୃଶ୍ୟ ସାହିତ୍ୟ କହିପାରିବା। ତ ଦୃଶ୍ୟ ଶ୍ରାବ୍ୟ ସାହିତ୍ୟରେ ଯେତିକି ପରିବର୍ତ୍ତନ ଆସୁଛି ବିଶ୍ୱ ସ୍ତରରେ, ଭାରତୀୟ ସ୍ତରରେ, ସେଇ ପରିବର୍ତ୍ତନର ଗୋଟେ ମୁଖ୍ୟ ଆଧାର ହେଉଛି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ।
ମୋ ହିସାବରେ ଏଆଇ ବିଷୟରେ ବି କଥା ହେବା କଥା, କାରଣ ଏଆଇର ଯେଉଁ ଇଣ୍ଟରଫିୟରେନ୍ସ ରହୁଛି ଗୋଟେ ମୌଳିକ ସିନେମା ବନେଇବାରେ, ସେଇଟା ମୋତେ ଲାଗେ ବହୁତ ତା'ର ନେଗେଟିଭ୍ ଆସ୍ପେକ୍ଟ ଅଛି। ଏଆଇର ପାୱାରକୁ କେମିତି ଭଲ ଭାବେ ଆମେ ୟୁଜ୍ କରିପାରିବା, ନୂଆ ଫିଲ୍ମ ମେକର୍ କିମ୍ବା ପୁରୁଣା ଯେଉଁମାନେ ଫିଲ୍ମ ମେକର୍ସ ମାନେ ଅଛନ୍ତି, ସେଇ ବିଷୟରେ I think କାମ କଲେ ବେଟର୍।
ଆଗାମୀ ଦିନରେ ସୋଆ ପ୍ରାଚୀନ ଅନୁଷ୍ଠାନ ସହଯୋଗରେ ସାନ୍ତାଳୀ ଜନଜାତି ଭାଷାକୁ ଆଗକୁ ନେବାକୁ ସୋଆ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।